କୁଚିପାଲି ର ପ୍ରସିଦ୍ଧ କାଳି ପୂଜା ଓ ଜୁଗାର ଯାତ୍ରା ଉଦ୍ୟାପିତ। ମା କେବେ ରକ୍ତ ଚାହେଁ ନାହିଁ, କିନ୍ତୁ ତାପରେ ବି ଆମେ ନିଷ୍ଠୁର ଭାବରେ ସରଳ, ନିରୀହ, ନିର୍ଦ୍ଦୋଷ ଜୀବମାନଙ୍କୁ ମାଙ୍କ ପାଦ ତଳେ ନୈବେଦ୍ୟ ଭାବରେ ଅର୍ପଣ କରିଦେଉଛେ। ଆଉ ଆମ ସମାଜରେ ପୂଜା ନାଁରେ ପଶୁ ବଳି, ଧର୍ମ ନାଁରେ ସାମ୍ପ୍ରଦାୟିକତା, ଉଚ୍ଚ ନୀଚ ଜାତି ନାଁରେ କୁସଂସ୍କାର ପ୍ରଭୃତି ବିଦ୍ୟମାନ ଥିବାବେଳେ ବରଗଡ଼ ଜିଲ୍ଲାର କୁଚିପାଲି ନାମକ ଏକ ଗାଉଁଲି ଗ୍ରାମରେ ଦେଖିବାକୁ ମିଳିଛି ଏକ ଭିନ୍ନ ପ୍ରକାରର। ଏ ଗ୍ରାମରେ ହିନ୍ଦୁଠାରୁ ମୁସଲିମ, ବ୍ରାହ୍ମଣଠାରୁ ହରିଜନ ପର୍ଯ୍ୟନ୍ତ ସମସ୍ତେ ଏକତ୍ରିତ ହୋଇ ରକ୍ତ ବଦଳରେ କୃଷକ ଲହୁ ଲୁହ ନିଗାଡ଼ି ସ୍ୱୋପାର୍ଜିତ ଧାନରୁ ଖଇ ଓ ଆଖୁ ରସରୁ ଜୁଗାର ପ୍ରସ୍ତୁତ କରି ଦେବୀଙ୍କୁ ଭୋଗ ରୂପେ ସମର୍ପଣ କରି ଜୀବଦୟା, ସାମ୍ପ୍ରଦାୟିକ ସଦ୍ଭାବନା, ସାମାଜିକ ସଂହତି, ଅସ୍ପୃଶ୍ୟତା ଦୂରୀକରଣ, ଏକତା, ଅଖଣ୍ଡତା ବାର୍ତ୍ତା ପ୍ରଦାନ କରିଥିବାର ଦେଖିବାକୁ ମିଳିଥିବା ବେଳେ ସପ୍ତାହ ବ୍ୟାପୀ ଅନୁଷ୍ଠିତ କାଳୀପୂଜାର ଅନ୍ତିମ ଦିବସରେ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ, ବିଧାୟକ ସୁଶାନ୍ତ ସିଂଙ୍କ ସମେତ 1500ରୁ ଅଧିକ ଭକ୍ତ ଜୁଗାର ଶୋଭାଯାତ୍ରାରେ ଯୋଗଦେଇ ଗ୍ରାମ ପରିକ୍ରମା କରିବା ପରେ ମା କାଳୀଙ୍କଠାରେ ଅର୍ପଣ କରାଯାଇଥିଲା। ତେବେ ଏଠାରେ ମାନସିକ ପୂରଣ ହେଉଥିବାର ବିଶ୍ୱାସ ନେଇ ଓଡ଼ିଶା ଓ ଛତିଶଗଡ଼ର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ନୀତି ନିଷ୍ଠାର ସହିତ ମା କାଳୀଦେବୀଙ୍କ ପୂଜା ଅନୁଷ୍ଠିତ ହୋଇଥିବା ବେଳେ ପ୍ରତିଦିନ ପୂଜା ମଣ୍ଡପରେ ଭକ୍ତଙ୍କ ଗହଳି ଲାଗି ରହିଥିଲା। ରଙ୍ଗୀନ ଆଲୋକମାଳା, ଆକର୍ଷଣୀୟ ତୋରଣରେ ଝଲସି ଉଠିଥିଲା କୁଚିପାଲି ଅଞ୍ଚଳ। ଝୁଲାଦୋଳି ଓ ମୀନା ବଜାରର ମଜା ନେଇଥିଲେ ଦର୍ଶକ। ପ୍ରତିବର୍ଷ ଭଳି ଜୁଗାର ସ୍ମରଣିକା ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିବା ବେଳେ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କୁ ମରଣୋତ୍ତର ଜୁଗାର ସମ୍ମାନ ଓ ବିଶିଷ୍ଟ ଲେଖକ ସୁଶାନ୍ତ ମିଶ୍ରଙ୍କୁ ଚଳିତ ବର୍ଷର ଜୁଗାର ସମ୍ମାନ ପ୍ରଦାନ କରାଯାଇଥିବା ବେଳେ ଆହୁରି ବିଭିନ୍ନ ପ୍ରତିଭାଙ୍କୁ ମଧ୍ୟ କରାଯାଇଥିଲା ସମ୍ମାନିତ। ଏପଟେ ପୂଜା କମିଟି ସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, ସମ୍ପାଦକ ସୁଶାନ୍ତ ବାରିକଙ୍କ ସମେତ କମିଟି କର୍ମକର୍ତ୍ତା, ଗ୍ରାମବାସୀ ତଥା ଅଞ୍ଚଳବାସୀଙ୍କ ଉଦ୍ୟମରେ ଯାତ୍ରା ସଫଳତାର ସହିତ ହୋଇଥିଲା ସମ୍ପନ୍ନ। ପଦ୍ମପୁର ସୁନୀଲ କୁମାର ମିଶ୍ରଙ୍କ ରିପୋର୍ଟ, ସୂଚନା ମିଡିଆ।